ସେଶାଦ୍ରିର ଗଳା କାଟି କେହି କରିଦେଇଛି ତାକୁ ନିର୍ମମ ଭାବେ ହତ୍ୟା। ଘର ଭିତରେ ହିଁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା ନାବାଳିକାର ଡେଡ୍ ବଡି। ଘରେ ବାପା ଆସି ଦେଖନ୍ତି ତ ଝିଅ ଆଉ ଏ ଦୁନିଆରେ ନାହିଁ। ବାପା ମା ଉଭୟ କାମ କରିବାକୁ ବାହାରି ଯାଇଥିଲେ। ଆଉ ଏଣେ ଘରେ ଫେରେ ଦେଖନ୍ତି ଭିତର ପଟୁ କବାଟ ପଡ଼ିଛି। ଘର ପଛପଟୁ ଯାଇ ଝରକା ବାଟେ ଦେଖିଲା ବେଳକୁ ଯାହା ଆଖିରେ ଦେଖିଲେ ବିଶ୍ୱାସ କରିପାରିଲେ ନାହିଁ। ହିଟର ଉପରେ ବସିଛି ଭାତ ଡେକ୍ଚି, ସବୁକିଛି ସେମିତି ଅଛି, କିଛି ଏପଟ ସେପଟ ହୋଇନାହିଁ। ହେଲେ ତାଙ୍କ ଝିଅ ଦୁନିଆରେ ନାହିଁ। ଝିଅର ବେକ ପଛପଟୁ କେହି ଧାରୁଆ ଅସ୍ତ୍ରରେ କାଟି ତାକୁ ଫୋପାଡ଼ି ଦେଇଛି ତାଙ୍କ ନିଜ ଘର ଭିତରେ। ତେବେ ବଲାଙ୍ଗୀର ଜିଲ୍ଲାରେ ଘଟିଯାଇଛି ଏଭଳି ଏକ ସ୍ପର୍ଶକାତର ହତ୍ୟାକାଣ୍ଡ। ବଲାଙ୍ଗୀର ଟାଉନ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ମୃତକ ନାବାଳିକା ହେଉଛନ୍ତି ସେଶାଦ୍ରି ନାଗ, ବୟସ 15 ବର୍ଷ। ତେବେ ପ୍ରଶ୍ନ ଉଠୁଛି, ନାବାଳିକାକୁ କିଏ ଆଉ କାହିଁକି ହତ୍ୟା କରିଛି? ତେବେ ବାପାଙ୍କ କହିବା ହିସାବରେ ବାପା ମା ଯେତେବେଳେ ଝିଅକୁ ଘରେ ଏକୁଟିଆ ଛାଡ଼ିଗଲେ, ଏହାପରେ ମୃତକଙ୍କର ଦୁଇ ସାଙ୍ଗ ବର୍ଷା ଓ ସୁମନ ଆସିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ବାପା।
ହେନ୍ତା କିଛି ବେଶୀ ନି ଜାନି, ବାକି ଆମେ ସକାଳେ କାମ କରି ଯାଇଥିଲୁ। ମୁଁ ଯାଇଥିଲି କାମ କରି, ମୋର ମିସେସ୍ ବି କାମ କରି ଯାଇଥିଲେ। ଆମେ ଖାଇ ଆସିଲା ବେଲକେ ମୁଇଁ ଦେଖିଲି, ଆସିଲି ବାଟରେ କବାଟ ଦିଆହେଇଛି। କବାଟ ଦିଆ ହେଇଥାଏ, ମୁଇଁ ଡକାଡକି ଗଲି, ନେଇ ଶୁଣିଲା, ନେଇ ଶୁଣିଲା। ତାର ବ୍ୟାକ୍ ସାଇଡ଼୍ରୁ ଗଲି ଘରକୁ। ଘରକେ ଗଲି ବେଲକେ ଅନ୍ଧାର ହେଇଛି। ଆର୍ ଆଉ ସେନେ ଆମର ସେ ଦାମୁର ଛୁଆଟେ ବନ୍ଧା ହେଇଥିଲା, ସେ ପାଟି ଗଲା ବୋଲେ ମୁଇଁ ଭିତରେ କାଁ ରଡ଼ୁଛି ବୋଲି ତ ଗଲି, ଭିତରେ ଗଲି ବେଲକେ ସେ ଦେଖିଲି ବେଲକେ ମୁଇଁ ଅନ୍ଧାର ହେଇଥିଲା ପୁରା। ଲାଇଟ୍ ଅନ୍ କଲି, ଦେଖିଲା ବେଲକେ ଏନେ ଝିଅ ପଡ଼ିଛି। ତା ପଛାଡ଼ୁ ମୁହଁ ମାଡ଼ିକିରି ପଡ଼ିছে, ପଛାଡ଼ୁ ତାର ବ୍ୟାକ୍ ସାଇଡ଼୍କେ ଏନେ କଟା ହେଇଛି। ସେ ତାର ଦୁଇଟା ଝିଅ ଆସିଥିଲେ ସାଙ୍ଗ, ସେ ଇଏ ତାର ଗୋଟେ ନାଁ ବର୍ଷା ଆର୍ ଗୋଟେ ନାଁ ହଉଛି ସୁମନ। ଡାକଲା ନାଁ ହଉଛି, ବର୍ଷାର ଡାକଲା ନାଁ ପ୍ରିୟା ହଉଛି। ସେମାନେ କହିଲେ, ପଚରାଲେ ଯେ କାଣା ହେଇଛି ଯେ ଆମେ ସେ କହିଲେ ଯେ କେନେ ନାଁ ଲେଖାଲୁ କାଣା ବୋଲି। ଆମେ କହିଲୁ, ତାର ମା କହିଲେ ଯେ ଆମେ JMS କଲେଜରେ ନାଁ ଲେଖିଛୁ ବୋଇଲେ, ସେ ପ୍ରାଇଭେଟ୍ କଲେଜରେ କାଣା ଲେଖାଲ ବୋଲି କହିଲେ। ବୋଇଲେ ଆମେ ବୋଇଲୁ କି ଆମର ଇଚ୍ଛା ଯେନେ ହେଲା ସେଟା ଆମେ ନାଁ ଲେଖାଲୁ।
ଯେ ଆଜି କାଣା ମାରି ଦେଇଛ?
ହଁ।
କେନ୍ତା କରି ମାରିଛ?
ବ୍ୟାକ୍ ସାଇଡ଼୍ରୁ କାହିଁ ହତିଆରରେ ମାରିଛନ୍।
ତେବେ ଝିଅର ଗତକାଲି କଲେଜରେ ନାମ ଲେଖାଇଥିଲେ ଏବଂ ଦୁଇ ସାଙ୍ଗ ଏନେଇ କଥାବାର୍ତ୍ତା ମଧ୍ୟ ହେଉଥିଲେ। ତେବେ ଏହାପରେ କ'ଣ ହେଲା କେଜାଣି, ନାବାଳିକାକୁ କିଏ ଆଉ କାହିଁକି ଏଭଳି ହତ୍ୟା କଲା ସେ ନେଇ ବାପା ନିଜେ ବି ଜାଣିନାହାନ୍ତି। ତେବେ ମୃତକଙ୍କ ମା ଓ ବାପା ଏନେଇ ଚିନ୍ତା ବ୍ୟକ୍ତ କରିବା ସହିତ ସେ କହିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳୁ ଏବଂ ଏ ଘଟଣା କିଏ ଘଟାଇଛି ଏନେଇ ପୋଲିସ ପ୍ରକୃତ ଅପରାଧୀକୁ ସାମ୍ନାକୁ ଆଣିବାର ବି ଆବଶ୍ୟକତା ରହିଛି। କେବଳ ଏ ଗୋଟିଏ ଘଟଣା ନୁହେଁ, ଅନେକ ସ୍ଥାନରେ ବାପା ମା ପିଲାଙ୍କୁ ଏକୁଟିଆ ଛାଡ଼ି ଚାଲିଯାଆନ୍ତି ନିଜ ନିଜ କାମ କରିବା ପାଇଁ। କିନ୍ତୁ ଏ ସମୟରେ ପିଲା ସହିତ କ'ଣ ହେଉଛି, ପିଲା କେଉଁ ଅବସ୍ଥାରେ ଅଛି, ଏନେଇ ଅନେକ ବାପା ମାଙ୍କ ପାଖରେ ଖବର ହିଁ ନଥାଏ। ତେବେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏବେ ବାସ୍ତବିକ ପୋଲିସ ପ୍ରକୃତ ହତ୍ୟାକାରୀ ନିକଟରେ ପହଞ୍ଚି ପାରୁଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।